ଦେଖନ୍ତୁ, ନୂତନ ଭାବରେ ଯେତେବେଳେ ମୁଖ୍ୟମନ୍ତ୍ରୀ ତାଙ୍କର ପଦବୀ ଗ୍ରହଣ କରିଲେ, ଆମେ ସେବେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲୁ ଏବଂ ଗ୍ରିଭାନ୍ସ ଯେଉଁ ଆରମ୍ଭ ହେଲା, ଡେ ୱାନ୍ରୁ ଆମେ ଗ୍ରିଭାନ୍ସରେ ମଧ୍ୟ ଯାଇକି ତାଙ୍କୁ ଗ୍ରିଭାନ୍ସ ଦେଇଥିଲୁ। ଦୁଇ ଦୁଇ ଥର ଗ୍ରିଭାନ୍ସ ଦିଆ ସରିବା ପରେ ମଧ୍ୟ ଆମେ ଅନଲାଇନ୍ ମାଧ୍ୟମରେ ଯେଉଁ ଜନଶୁଣାଣି ପୋର୍ଟାଲ ମାଧ୍ୟମରେ ହଜାର ହଜାର ଗ୍ରିଭାନ୍ସ, ଆପଣ ବିଶ୍ୱାସ କରିବେନି, ପ୍ରତ୍ୟେକ ଗ୍ରିଭାନ୍ସ ଡେରେ ଆମେ ହଜାର ହଜାର ଗ୍ରିଭାନ୍ସ ଦେଇଛୁ, ଟ୍ୱିଟର ମାଧ୍ୟମରେ ଜଣେଇଛୁ, ଫେସବୁକ୍ ମାଧ୍ୟମରେ ଜଣେଇଛୁ। ୟାଠୁ ଆଉ କେଉଁଭଳି ବର୍ତ୍ତମାନ ଯଦିଓ ସୋସିଆଲ ମିଡ଼ିଆର ଯୁଗ, ୟାକୁ ମଧ୍ୟ ଆମେ ଆପଣେଇଲୁ। ଦୀର୍ଘ ଦିନ ଧରିକି ଆମେ ଯେଉଁ ଆନ୍ଦୋଳନ କରୁଛୁ, ଏ ବିଷୟରେ ମଧ୍ୟ ଆମର ବିଜେପି ସରକାର ଅବଗତ ଥିଲେ। କାହିଁକି ନା ପୂର୍ବରୁ ଆମେ ଆମର ଯେଉଁ 147 ବିଧାୟକମାନଙ୍କୁ ଭେଟିଥିଲୁ, ସେ ଭିତରେ ମଧ୍ୟ ଆମର ବିଜେପି ସରକାରଙ୍କର ବର୍ତ୍ତମାନ ଯେଉଁମାନେ ବିଜେପି ସରକାର ଅଛନ୍ତି, ସେଥିରୁ ମଧ୍ୟ କିଛି ଆମର ନେତା ମନ୍ତ୍ରୀ ଥିଲେ। ତାଙ୍କ ଭିତରୁ ଆମର ମୋହନ ମାଝୀ ହେଉଛନ୍ତି ପ୍ରଥମ। କାହିଁକି ନା ଆମ କେନ୍ଦୁଝର ଜିଲ୍ଲାର ଜିଲ୍ଲା ସଂଯୋଜିକା ହିସାବରେ ମୁଁ ନିଜେ ତାଙ୍କ ପାଖକୁ ଯାଇଥିଲି ଏବଂ ସେ ସେତେବେଳେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ, ଆରେ ଏ ସରକାର ଯଦି କରିପାରିଲାନି, ଆଗାମୀ ଦିନରେ ପରିବର୍ତ୍ତନର ଆବଶ୍ୟକତା ରହିଛି ଏବଂ ଆମେ ଯଦି ଆସୁ ଆମେ ନିଶ୍ଚିନ୍ତ ଭାବରେ ଏହାର ସମାଧାନ କରିବୁ। ଯଦିଓ ବିଜେଡ଼ି ସରକାର ୟାକୁ ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ପହଞ୍ଚେଇଥିଲେ, କିନ୍ତୁ ଇଲେକ୍ସନ୍ ଯୋଗୁଁ ୟାକୁ ଡିଲେ କରିଦେଲେ। ଆମେ ବର୍ତ୍ତମାନ ଚାହୁଁଛୁ ଆମର ଏଇଟା ଶୀଘ୍ର ସମାଧାନ ହେଉ, ଆମକୁ ଆମର ପାରିଶ୍ରମିକ ମିଳୁ। ଦୀର୍ଘ 15 ବର୍ଷ ଧରି ଆମେ ଖଟିଲୁଣି ମାଗଣାରେ, ଏତେ ସହଜ କଥା ନୁହେଁ। 15 ଦିନ କ'ଣ, 5 ଦିନ କ'ଣ, ଗୋଟେ ଘଣ୍ଟା ବି ଯଦି କି ପରିଶ୍ରମ ଦେଉଛି ବିନା ପାରିଶ୍ରମିକରେ ତ କେହି ପରିଶ୍ରମ କରୁନାହାନ୍ତି। ଆମର କନଷ୍ଟିଚ୍ୟୁସନ୍ କହୁଛି ବିନା ପାରିଶ୍ରମିକରେ କେହି ପରିଶ୍ରମ ଦେବେନି ବା ଶ୍ରମଦାନ ଦେବେନି। ତାହେଲେ ଆମେ କେମିତି ଦୀର୍ଘ 15 ବର୍ଷ ଧରି ଶ୍ରମଦାନ କରିଲୁଣି ବିନା ପାରିଶ୍ରମିକରେ? ଏଇ ପ୍ରଶ୍ନ ଆମେ ଆପଣମାନଙ୍କ ଜରିଆରେ ପଚାରୁଛୁ। ସିଏ ତ ଜଣେ ଶିକ୍ଷକ, ସିଏ ବି ଥରେ ଚିନ୍ତା କରନ୍ତୁ, ଆମେ ବିନା ପାରିଶ୍ରମିକରେ 15 ବର୍ଷ ଧରି କେମିତି ଆମେ ବିନା ସ୍ୱାର୍ଥରେ କେମିତି ଆମେ ଶିକ୍ଷାଦାନ କରୁଛୁ? ନିଶ୍ଚିନ୍ତ ଭାବରେ ଆପଣମାନେ ଦେଖିଥିବେ, ପୂର୍ବ ସରକାରରେ ବି ଯେଉଁ ଶିକ୍ଷକମାନଙ୍କର ଅଭିଶାପ ପଡ଼ିଛି, ଆଜି ସରକାର ବଦଳିଛି। ଆମେ ସେଇ ଆଶାରେ ନୂତନ ସରକାରଙ୍କୁ ମଧ୍ୟ ପାଖରେ ପାଇଲୁ। ଆମେ ଆଶା କରିଥିଲୁ ଯେ ନୂତନ ସରକାର ଆମ କଥା ବୁଝିବେ। ଆମେ ଭାବୁଛୁ ଅନ୍ଧପୁଟୁଳି ଫିଟିବ ଆପଣମାନଙ୍କ ଜରିଆରେ। ଆଜି ଗୋଟେ ପବିତ୍ର ଦିନକୁ ଆମେ କଳା ଦିବସ ଭାବରେ ଯେହେତୁ ଡିକ୍ଲେୟାର କରିଛୁ, କଳା ଦିବସର ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ। ଆଉ ଆପଣମାନେ ସେଥିପାଇଁ ସହଯୋଗ କରିଲେ ମୁଁ ଭାବୁଛି ସରକାର ତୁରନ୍ତ ଏସବୁ ଉପରେ ପଦକ୍ଷେପ ନେବେ ଏବଂ ଆମର ଦୁଃଖକୁ ବୁଝିବେ। ମୁଁ ଦେଖୁଛି ଆମର, ଆପଣମାନେ ବି ଦେଖନ୍ତୁ, ବହୁତ ଗୁଡ଼ିଏ ଆମର ସାଥୀ ଭାଇ ଭଉଣୀମାନଙ୍କର ବୟସ ବି ହେଇଗଲାଣି, ରିଟାୟାରମେଣ୍ଟ କରିଯିବେ, କିଏ ମରିଗଲେଣି, କାହାର କିଛି ହିସାବ ନାହିଁ। ତ ଏଭଳି ବିନା ପାରିଶ୍ରମିକରେ ମାନେ କୌଣସି ପ୍ରକାର ସ୍ୱାର୍ଥ ନେଇ ନିସ୍ୱାର୍ଥ ଭାବରେ ଆମେ ଯେଉଁ ପରିଶ୍ରମ କରିଛୁ, ଆପଣ ଖାଲି କ'ଣ ଶିକ୍ଷାନୀତି କରିଦେଲେ ଆଉ କାନ୍ଥ ବାଡ଼ ଏସବୁ ନିର୍ଜୀବର ଡେଭଲପମେଣ୍ଟ କରିଦେଲେ କ'ଣ ମାନେ ଶିଷ୍ୟମାନଙ୍କର ସବୁ ଡେଭଲପ୍ ହେଇଯିବ? ଛାତ୍ରଛାତ୍ରୀମାନେ କ'ଣ ମାନେ ଡେଭଲପ୍ ହେଇଯିବେ? ଆମେ କ'ଣ ପାଠ ପଢ଼େଇନୁ? ଆମ ପାଖରେ ପାଠ ପଢ଼ି କ'ଣ ଆଜି ଉଚ୍ଚ ପଦପଦବୀରେ ନାହାନ୍ତି? ତେଣୁକରି ମୋର ଅନୁରୋଧ ଆପଣମାନଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ କଥାକୁ ନିଶ୍ଚିତ ଭାବରେ ଗୁରୁତ୍ୱର ସହ ଗ୍ରହଣ କରିବେ ଏବଂ ଆମ କଥାକୁ ବୁଝିବେ, ୟା ଉପରେ ତୁରନ୍ତ ପଦକ୍ଷେପ ନେବେ। ଆଉ ଲାଷ୍ଟର ଆଉ ଗୋଟେ କଥା କହିବାକୁ ଚାହେଁ, ମୁଖ୍ୟମନ୍ତ୍ରୀ ଯେ ପର୍ଯ୍ୟନ୍ତ ଲିଖିତ ଆକାରରେ ନ ଦେଇଛନ୍ତି ସେ ପର୍ଯ୍ୟନ୍ତ ଆମେ ଏ ଆନ୍ଦୋଳନ ଛାଡ଼ିବୁ ନାହିଁ।